ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ପ୍ରାଇମେରୀ ସ୍କୁଲକୁ ସ୍ୱାଗତ ଜଣାଉଛି। ପଢ଼ିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି, please help the Odia medium student. Odia ମିଡ଼ିୟମରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀକୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଏବେ ଆମେ କ୍ଲାସ୍ 7ର ଦ ଫଲିସ୍ ସନ୍ ଇନ୍ ଲ ବିଷୟରେ ପଢ଼ିବା। ଏଇଟା କ'ଣ ଦେଇଛି? ଏଇଟା ହେଉଛି ପ୍ରି ରିଡ଼ିଂ। କ'ଣ ବିଷୟ ପଢ଼ା ବିଷୟ ପୂର୍ବରୁ ଏଇଟା ଗୋଟେ ଗପ ଦେଇଛି। ଏ ଗପଟିକୁ ଆମେ ଦେଖିନେବା। There was a village quack, a fake or false practitioner. କ'ଣ? There was a village quack. Village quack ଅର୍ଥ ହେଲା କ'ଣ? ଗାଁରେ ଥିବା ବୈଦ୍ୟ। There was a village quack, ଗୋଟିଏ ଗାଁରେ ଜଣେ ବୈଦ୍ୟ ଥିଲେ। A fake or false practitioner, ଏହାର ଅର୍ଥ ହେଉଛି କ'ଣ? ଠକ ବୈଦ୍ୟ, ଯିଏକି କିଛି ଜାଣିନଥିଲେ କିନ୍ତୁ ସେ ଠକାମି କରୁଥିଲେ ସମସ୍ତଙ୍କୁ। He also trained his son to be a quack. ସେ ମଧ୍ୟ ତାର କ'ଣ, ସେ ତାର ପୁଅକୁ ମଧ୍ୟ କ'ଣ ଗୋଟିଏ ଠକ ବୈଦ୍ୟ କରି ଦେଇଥିଲା। କିଏ? ସେଇ ବୈଦ୍ୟ ଜଣକ। One day the father in law of his son had a fever. ତାପରେ କ'ଣ ହେଲା? ଗୋଟିଏ ଦିନ କ'ଣ ହେଲା? ଫାଦର ଇନ୍ ଲ, କାହାର ଫାଦର ଇନ୍ ଲ ଅର୍ଥ ହେଲା ଶ୍ୱଶୁର, ଅଫ୍ his ସନ୍, ତାର ସେଇ ଠକ ବୈଦ୍ୟଙ୍କର ପୁଅଙ୍କର ଶ୍ୱଶୁର, ଠକ ବୈଦ୍ୟର ପୁଅର ଶ୍ୱଶୁରର କ'ଣ ଦେହ ଖରାପ ହେଲା, ଫିଭର, ଜ୍ୱର ହେଲା। He therefore sent his son to treat his father in law. ତାପରେ କ'ଣ ହେଲା? ହି ଦେୟାରଫୋର୍, ଏହାପରେ କ'ଣ କଲେ? ସେଇ ଠକ ବୈଦ୍ୟ ଜଣକ କ'ଣ କଲେ? ସେଣ୍ଟ his ସନ୍, ତାଙ୍କ ପୁଅକୁ ପଠାଇଲେ କେଉଁଠିକୁ? ତାଙ୍କ ଶ୍ୱଶୁରଙ୍କର ଟ୍ରିଟମେଣ୍ଟ କରିବା ପାଇଁ ବା ସେବା କରିବା ପାଇଁ। When his son was about to leave, କ'ଣ ହେଲା? ଯେତେବେଳେ କ'ଣ ହେଲା, ତାଙ୍କର ପୁଅ ଏବାଉଟ୍ ଟୁ ଲିଭ୍ ମାନେ କ'ଣ, ସେ ଘର ଛାଡ଼ିବା ପାଇଁ ବା ଘରୁ ଯିବା ପାଇଁ ବାହାରିଲେ। He gave him some advice. ସେ ବୈଦ୍ୟ ଜଣକ କ'ଣ କଲେ? ତାଙ୍କୁ କିଛି ଆଡ଼ଭାଇସ୍ ଦେଲେ ବା ଉପଦେଶ ଦେଲେ। Listen son, ଶୁଣ ପୁଅ, କମନ୍ ସେନ୍ସ, ସାଧାରଣ ଜ୍ଞାନ, will make you a great doctor. ସାଧାରଣ ଜ୍ଞାନ ତୁମକୁ ଗୋଟିଏ ଭଲ ଡକ୍ଟର ଗଢ଼ି ପାରିବ। ସିମ୍ପଲ୍ କମନ୍ ସେନ୍ସ, କେବଳ ସାଧାରଣ ଜ୍ଞାନ। Then he gave him an example from his experience. ତାପରେ କ'ଣ କଲେ ସେ? ଏହା କହିସାରିଲେ କ'ଣ କଲେ? ସେ କହିଲେ ଯେ ସାଧାରଣ ଜ୍ଞାନ ଦ୍ୱାରା ତୁମେ ଗୋଟେ ଭଲ ଡକ୍ଟର ହେଇପାରିବ। ତାପରେ ସେ କ'ଣ ନିଜ ଜୀବନରେ ଘଟିଥିବା ଗୋଟେ ଘଟଣାରୁ ଉଦାହରଣ ଦେଲେ। Then he gave him example from his experience. Once I went to treat a patient. ଥରେ ମୁଁ ଯାଇଥିଲି ଗୋଟିଏ ପେସେଣ୍ଟ ବା ରୋଗୀକୁ କ'ଣ ଟ୍ରିଟ୍ କରିବା ପାଇଁ ବା ସେବା କରିବା ପାଇଁ। I saw banana peels. ମୁଁ ଦେଖିଲି କ'ଣ? ବାନାନା ପିଲ୍ସ ଅର୍ଥାତ୍ କ'ଣ? କଦଳୀର ଚୋପା, ବାନାନା ସ୍କିନ୍, କଦଳୀର ଚୋପା। ଅଣ୍ଡର his cot, ସେ ଶୋଇଥିବା ଖଟର ତଳେ କ'ଣ ଦେଖିଲି? ବାନାନା ପିଲ୍ସ, କ'ଣ ସେ କଦଳୀର ଚୋପା ଗୁଡ଼ିକ କ'ଣ ପଡ଼ିଥିଲା? ତାଙ୍କ ଖଟ ତଳେ ପଡ଼ିଥିଲା। Then testing his pulse, ତାପରେ କ'ଣ କଲେ? ମୁଁ ତାଙ୍କର ପଲ୍ସ ବା ନାଡ଼ିକୁ କ'ଣ କଲି? ଟେଷ୍ଟ କଲି। ଫିଲିଂ, କିଛି ଅନୁଭବ କରି। I said, ମୁଁ କହିଲି, you must have taken banana. ତୁମେ କ'ଣ ଅଧିକ କଦଳୀ ଖାଇ ଦେଇଛ। That is why you have a bad cold. ତେଣୁ ତୁମକୁ ଥଣ୍ଡା ଜ୍ୱର ହେଇଯାଇଛି। The patient and his father were surprised. କ'ଣ କଲେ? ସେଇ ରୋଗୀ ଏବଂ ତାଙ୍କ ବାପା ମଧ୍ୟ ଚମକି ଗଲେ। How could I tell from his pulse that he had eaten banana? ମୁଁ କେମିତି ଭାବରେ କ'ଣ ମୁଁ ତାର ପଲ୍ସ ବା ନାଡ଼ିକୁ ଧରି କିପରି ଭାବେ କହିଦେଲି ଯେ ସେ କଦଳୀ ଖାଇଥିବା ଯୋଗୁଁ ତାଙ୍କୁ ଥଣ୍ଡା ହୋଇଛି ବୋଲି? ଇନ୍ this we, ଏଇଭଳି ଭାବରେ, ୟୁଜିଂ ମାଇ କମନ୍ ସେନ୍ସ, ମୁଁ ମୋର ସାଧାରଣ ଜ୍ଞାନକୁ ବ୍ୟବହାର କରି, I became a very famous doctor. ମୁଁ ଗୋଟିଏ କ'ଣ ବହୁତ ପ୍ରଖ୍ୟାତ ଡକ୍ଟର ବା ବୈଦ୍ୟ ହୋଇଗଲି। Therefore son, use your common sense. ଏହାପରେ କ'ଣ ପୁଅ, ତୁମର ସାଧାରଣ ଜ୍ଞାନକୁ ବ୍ୟବହାର କର। The son went to his father in law. ତାପରେ କ'ଣ ପୁଅଟି କ'ଣ ହେଲା? ତା ଶ୍ୱଶୁର ଘରକୁ ଯାଇ ପହଞ୍ଚିଗଲା। He saw him lying on a cot. ତାପରେ କ'ଣ ସେ ଦେଖିଲେ ସେ ତାଙ୍କ ଶ୍ୱଶୁର କ'ଣ କରୁଥିଲେ? ଖଟରେ ଶୋଇଥିଲେ। ଅଣ୍ଡର ଦ କଟ୍, ସେ ଖଟ ତଳେ, cat was sleeping. ଗୋଟିଏ ବିରାଡ଼ି ଶୋଇଥିଲା। କ'ଣ ସେ ତାଙ୍କ ଶ୍ୱଶୁର ଯେଉଁଠି ଶୋଇଥିଲେ, ସେ ଖଟ ତଳେ ଗୋଟିଏ ବିରାଡ଼ି ଶୋଇଥିଲା। Now he wanted to use his common sense. ତାପରେ କ'ଣ କଲେ ସେ? ତାଙ୍କର ବର୍ତ୍ତମାନ ସେ ତାଙ୍କର ସାଧାରଣ ଜ୍ଞାନ ବ୍ୟବହାର କରିବେ ବୋଲି ସେ ଭାବିନେଲେ। Like his father to become famous. ତାଙ୍କ ବାପାଙ୍କ ପରି କ'ଣ ଖ୍ୟାତି ହେବା ପାଇଁ ବା ପ୍ରଖ୍ୟାତ ହେବା ପାଇଁ କ'ଣ କଲେ ସେ? ତାଙ୍କର ସାଧାରଣ ଜ୍ଞାନ ବ୍ୟବହାର କରିବା ପାଇଁ ଭାବିଲେ। He took the pulse of his father in law.
ତାପରେ କଣ କଲେ? ସେ ତାଙ୍କର ଶ୍ୱଶୁରଙ୍କର କ'ଣ ଦେଖିଲେ? ଫାଦର ଇନ୍ ଲଙ୍କର ପଲ୍ସ ଦେଖିଲେ ବା ନାଡ଼ିକୁ ଦେଖିଲେ। ଫର୍ ସମ୍ ଟାଇମ୍, କିଛି ସମୟ, ଆଣ୍ଡ ପ୍ରିଟେଣ୍ଡେଡ୍ ଟୁ ଥିଙ୍କ, ଏବଂ କିଛି ଭାବିବା ପାଇଁ ଆରମ୍ଭ କଲେ। ଦେନ୍ ହି ସେଡ୍, ଏହାପରେ କହିଲେ, "Father in law, you must have eaten a cat." ଶ୍ୱଶୁର, ତୁମେ କ'ଣ କରିଛ? ଗୋଟିଏ ବିରାଡ଼ି ଖାଇ ଦେଇଛ। "Which is why you are running a high temperature." ତେଣୁ ତୁମେ କ'ଣ ବହୁତ ଅଧିକ ଟେମ୍ପରେଚର ବା ତୁମକୁ ଅଧିକ ଜ୍ୱର ହେଇଯାଇଛି। କ'ଣ ସେ କହିଲେ? ତାଙ୍କ ଖଟ ତଳେ ବିରାଡ଼ିଟିକୁ ଦେଖି ସେ କହିଲେ ଯେ ବିରାଡ଼ି ଖାଇଥିବାରୁ ତୁମକୁ ଜ୍ୱର ହେଇଯାଇଛି। କାରଣ ତାଙ୍କୁ କିଛି ଜଣା ନଥିଲା, ସେ ବହୁତ ଠକ ବୈଦ ଥିଲେ। ଏବେ ପ୍ରି ରିଡ଼ିଂ ସରିଲା, ଏବେ ପୋଷ୍ଟ ରିଡ଼ିଂ ଦେଖିବା। ଟେକ୍ସଟକୁ ଦେଖିନେବା କ'ଣ ଦେଇଛି ବିଷୟ ବିଷୟରେ। SGP 1. A son in law after his marriage, ଗୋଟିଏ ଜଇଁ ପୁଅ, ଆଫ୍ଟର his marriage, ତାଙ୍କର ବାହାଘର ପରେ, was planning to visit his father's in law house. ତାପରେ କ'ଣ ପ୍ଲାନିଂ କଲେ? ପ୍ଲାନିଂର ଅର୍ଥ କ'ଣ ହେଲା? ଉପାୟ। ଉପାୟ କଲେ କ'ଣ? To visit his father in law's house, ବୁଲିବା ପାଇଁ ଯିବେ କେଉଁଠି? ତାଙ୍କ ଶ୍ୱଶୁର ଘରକୁ ବୁଲିବା ପାଇଁ ଯିବେ। ଫର୍ the first time, ପ୍ରଥମ ଥର ପାଇଁ। A man from his village gave him the advice. ତାପରେ କ'ଣ କଲେ? A man from his village, ତାଙ୍କ ଗାଁରୁ ଜଣେ ଲୋକ କ'ଣ କଲେ? ଗେଭ୍ ହିମ୍ ଦ ଆଡ଼ଭାଇସ୍, ଆଡ଼ଭାଇସ୍ ଦେଲେ ବା ଉପଦେଶ ଦେଲେ। "Use big and high sounding word in your father in law house." କ'ଣ ତୁମେ ସବୁବେଳେ ବ୍ୟବହାର କରିବ? କ'ଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବ। କେଉଁଠି? ତୁମର ଶ୍ୱଶୁର ଘରେ। ତୁମେ ଯେଉଁ ଶ୍ୱଶୁର ଘରକୁ ଯାଉଛ, ଶ୍ୱଶୁର ଘରେ କ'ଣ କରିବ? ଉଚ୍ଚ ଶବ୍ଦରେ କଥା ହେବ। Always sit on a high place. ତାପରେ କ'ଣ? ସବୁବେଳେ କ'ଣ ସବୁଠାରୁ ଉଚ୍ଚ ସ୍ଥାନରେ ବସିବ। First say no to any food given to you. ପ୍ରଥମେ କ'ଣ କରିବ? ତୁମକୁ ଯେଉଁ ଖାଦ୍ୟ ଦିଆଯିବ, ସେ ଖାଦ୍ୟ ଗୁଡ଼ିକୁ ପ୍ରଥମେ ନା କରିବ। ଅର୍ଥାତ୍ ଯେଉଁ ଖାଦ୍ୟ ତୁମକୁ ଦିଆଯିବ, ସର୍ବପ୍ରଥମେ ତାକୁ ନା କରିବ। ଏଠି କିଛି କଠିନ ଶବ୍ଦ ଦିଆହେଇଛି, ଏଗୁଡ଼ିକୁ ନୋଟ୍ କରିନେବ। ଏବେ ଆମର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। Who are there in this part of the story? ଏହି ପାର୍ଟ ଅଫ୍ ଷ୍ଟୋରି ବା ଏହି ବିଭାଗରେ କିଏ କିଏ ଅଛନ୍ତି? The son in law and a man from his village are there in this part of the story. କ'ଣ ଗୋଟେ ସନ୍ ଇନ୍ ଲ, ଗୋଟେ ଜଇଁ ପୁଅ, ଆଣ୍ଡ ଏ ମେନ୍, ଏବଂ ଆଉ ଜଣେ ଗାଁର ଲୋକ, from his village are there in this part. ଏହି ପାର୍ଟଟିରେ ସେଇ ଜଇଁ ପୁଅ ଏବଂ ଆଉ ଜଣେ ଗାଁ ଲୋକଙ୍କ ବିଷୟରେ ଦିଆଯାଇଛି। What was the son in law's plan? ସେଇ ଜଇଁ ପୁଅର ପ୍ଲାନ୍ କ'ଣ ଥିଲା ବା ଯୋଜନା କ'ଣ ଥିଲା? The son-in-law was planning to go his father-in-law's house for the first time. ତାପରେ କ'ଣ ହେଲା? ସନ୍ ଇନ୍ ଲ, ଜଇଁ ପୁଅ ୱାଜ୍ ପ୍ଲାନିଂ, ସେ ଜଇଁ ପୁଅ ଜଣକ ପ୍ଲାନ୍ କରୁଥିଲେ ବା ଉପାୟ କରୁଥିଲେ କ'ଣ? To go his father in law's house, ତାଙ୍କର ଶ୍ୱଶୁର ଘରକୁ ଯିବା ପାଇଁ, ଫର୍ the first time, ପ୍ରଥମ ଥର ପାଇଁ। କ'ଣ ବିବାହ ପରେ ପ୍ରଥମ ଥର ପାଇଁ ସେ ଜଇଁ ପୁଅ ଜଣକ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଥିଲେ। Who advised him about some do's and don'ts at his in-law's house? କିଏ ତାଙ୍କୁ କହିଲା ସମ୍ ଡୋଜ୍, କିଛି କରିବା ନ କରିବା କଥା କିଏ କହିଲା? ସେଇ ଗାଁର ଲୋକ ଜଣକ କହିଥିଲା। A man from his village, ତାଙ୍କ ଗାଁରୁ ଜଣେ ଲୋକ, ଆଡ଼ଭାଇସ୍ ହିମ୍, ଉପଦେଶ ଦେଇଥିଲେ, about do's and don'ts at his in-law's house. ତାଙ୍କ ଶ୍ୱଶୁର ଘରେ କ'ଣ କରିବ ନ କରିବ ତାଙ୍କ ଗାଁର ଜଣେ ଲୋକ କ'ଣ ଦେଇଥିଲେ? ଉପଦେଶ ଦେଇଥିଲେ। Make a list all the advice. କ'ଣ ସେଇ ଦେଇଥିବା ସମସ୍ତ ଉପଦେଶର ଗୋଟିଏ ତାଲିକା ପ୍ରସ୍ତୁତ କର। The advice is given by the man, କ'ଣ ସେଇ ଲୋକଟି ଦ୍ୱାରା ଦିଆଯାଇଥିବା ଆଡ଼ଭାଇସ୍ ବା ଉପଦେଶ ଗୁଡ଼ିକ। ପ୍ରଥମ ହେଲା, use big and high sounding word. ବ୍ୟବହାର କର ସବୁବେଳେ କ'ଣ ବିଗ୍, ବଡ଼, ଏବଂ ହାଇ ସାଉଣ୍ଡିଂ ୱାର୍ଡ଼, ଏବଂ ଉଚ୍ଚ ସ୍ୱରର ଶବ୍ଦ ସବୁବେଳେ ବ୍ୟବହାର କର। Always sit on a high place. ସବୁବେଳେ କ'ଣ ଉଚ୍ଚ ସ୍ଥାନରେ ବସ। First say no to any food given to you. ପ୍ରଥମେ କ'ଣ ତୁମକୁ ଦିଆଯାଇଥିବା ସବୁ ଖାଦ୍ୟକୁ ମନା କରିବ। ଏଇଭଳି ଭାବରେ ସେ ଗାଁ ଲୋକଟି ଉପଦେଶ ଦେଇଥିଲେ। Thanks for watching. For more video, subscribe our channel.